ଜୟ ଶ୍ରୀ ଜଗନ୍ନାଥ। ବିପଦ ତାରିଣୀ ବ୍ରତ ବିଷୟରେ ଭିଡ଼ିଓ ସେୟାର କରିବା ପାଇଁ ଆପଣଙ୍କର କମେଣ୍ଟ ଆସିଥିଲା, କିନ୍ତୁ ଆମେ ଭିଡ଼ିଓ ସେୟାର କରିପାରିଲୁ ନାହିଁ। ଆଜି ତରତରିଆ ଭାବରେ ଆପଣଙ୍କ ସହିତ ଆମେ ବିପଦ ତାରିଣୀ ବ୍ରତ ବିଷୟରେ କଥା ହେଉଛୁ। ଏହାର କାରଣ ହେଉଛି ରଥଯାତ୍ରାରେ ଯେଉଁ ଅଘଟଣ ଘଟିଲା। ଓଡ଼ିଶା ଆମର ନିଜର ଘର, ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶ ହେଉଛି ଆମର ଘର। ତେଣୁ ଏଠି ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଆମର ରହୁଛନ୍ତି, ସେମାନେ ଆମର ପରିବାରର ସଦସ୍ୟ। ଯେହେତୁ ଏ ଅଘଟଣ ଘଟିଛି, ଯାହାଙ୍କର ବି ଜୀବନ ଚାଲିଗଲା, ସିଏ ଆମ ପରିବାର ସଦସ୍ୟ ଭଳିଆ। ତେଣୁ ସେଇଥିପାଇଁ ହିଁ ଆମେ ଠିକ୍ସେ ଭିଡ଼ିଓ ସେୟାର କରିପାରିଲୁ ନାହିଁ। ସେ ସମୟରେ ବହୁତ ଦିନ ଭିଡ଼ିଓ ବନ୍ଦ ମଧ୍ୟ ରହିଥିଲା। ସେଥିପାଇଁ ଆଜି ତରତରିଆ ଭାବରେ ଆପଣଙ୍କ ସହିତ କଥା ହେଉଛୁ। କାଲି ମଙ୍ଗଳବାର, ଜୁଲାଇ ମାସର 1 ତାରିଖ, ଯାହାକି ଆଷାଢ଼ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥି। କାଲି ହିଁ ମା ବିପଦ ତାରିଣୀଙ୍କ ବ୍ରତ ପୂଜା କରାଯିବ। ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ବିଜେ କରନ୍ତି, ସେହି ଦିନଠାରୁ ଯେଉଁଦିନ ମଙ୍ଗଳବାର ପଡ଼େ, ସେଦିନ ବିପଦ ତାରିଣୀ ବ୍ରତ ପୂଜା କରାଯାଇଥାଏ। ମଙ୍ଗଳବାର ଯେଉଁମାନେ ପୂଜା କରିପାରିବେ ନାହିଁ, ସେମାନେ ଶନିବାର ଦିନ ପୂଜା କରିପାରିବେ। ଯଦି ଶନିବାର ବାହୁଡ଼ା ଯାତ୍ରା ପୂର୍ବରୁ ପଡ଼େ, ତାହେଲେ ସେହି ଶନିବାରରେ ପୂଜା କରାଯାଇଥାଏ। ଏ ବର୍ଷ ଯେଉଁ ଶନିବାର ପଡ଼ୁଛି, ମହାପ୍ରଭୁ ଆଡ଼ପ ମଣ୍ଡପରେ ପୂଜା ପାଇବା ସମୟରେ, ସେ ଶନିବାରଟି ବାହୁଡ଼ା ଯାତ୍ରା ଦିନ ହିଁ ପଡ଼ୁଛି। ସେଦିନ ରାହୁକାଳ ରହୁଛି 8ଟା 34ରୁ 10ଟା 13। ତା ଭିତରେ ପୂଜା ଆରମ୍ଭ ହେବ ନାହିଁ। ସେଦିନ ଆପଣ ଚେଷ୍ଟା କରିବେ 8ଟା 34 ପୂର୍ବରୁ ପୂଜା ସମାପ୍ତ କରିଦେବେ, କାହିଁକିନା ତାପରେ ବାହୁଡ଼ା ଯାତ୍ରା ଆରମ୍ଭ ହେଇଯିବ। କାଲି ମଙ୍ଗଳବାରରେ ଯେଉଁମାନେ ପୂଜା କରିବେ, ସେମାନଙ୍କ ପାଇଁ ରାହୁକାଳ 3ଟା 10ରୁ 4ଟା 49। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ, ସକାଳ ବେଳେ ଆପଣ ପୂଜା ଆରାମସେ କରିପାରିବେ। ବିପତ୍ତାରିଣୀ ବ୍ରତ ପୂଜା ଆମେ ଘରେ କିପରି କରିଥିଲୁ, ଇଏ ଗତ ବର୍ଷର ପୂଜା। ଗତ ବର୍ଷ ଆମେ ମଧ୍ୟ ଯାଇଥିଲୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ରଥଯାତ୍ରା ଦେଖିବା ପାଇଁ ଯାଇଥିଲୁ। ସେଠି ରଥଯାତ୍ରା ପରେ ଆମେ ତରତରିଆ ଭାବରେ ପଳେଇ ଆସିଥିଲୁ ଏବଂ ମାଆଙ୍କର ପୂଜା କରିଥିଲୁ, କାହିଁକିନା ମାଆଙ୍କର ପୂଜା ଠିକ୍ ରଥଯାତ୍ରାର ଗୋଟିଏ ଦିନ ମଝିରେ ଥିଲା, ତା ପରଦିନ ପଡ଼ୁଥିଲା। ଯେମିତି ଏ ବର୍ଷ ପଡ଼ିଛି, ଠିକ୍ ସେଇଭଳି ଭାବରେ ମଙ୍ଗଳବାର ପଡ଼ୁଥିଲା। ତେଣୁ ଆମେ ତରତରିଆ ଭାବରେ ପୂଜା କରିଥିଲୁ। ପିଠା ତିଆରି କରିପାରିନଥିଲୁ। 13 ଜାଗାରେ ଆମେ କେବଳ ପଣା ବାଢ଼ିକି ମାଆଙ୍କର ପୂଜା କରିଥିଲୁ। ବିପଦ ତାରିଣୀ ବ୍ରତ ଯେଉଁମାନେ ପ୍ରଥମ କରି କରୁଥିବେ, ସେମାନଙ୍କ ପାଇଁ ଆମେ କହି ରଖୁଛୁ, ଆପଣ ନିଜ ଘରେ ନିଜେ ସଂକଳ୍ପ କରନ୍ତୁ ବା ନ କରନ୍ତୁ, ମାଆଙ୍କର ପୂଜାରେ ଯଦି ଆମର ଘରେ ମା ମାନେ, ମାଉସୀମାନେ, ଘରର ବୋହୂମାନେ ପୂଜା କରନ୍ତି, ସେମାନେ ଗୋଟିଏ ସରଳ ବିଧିରେ ନିଜେ ସଂକଳ୍ପ କଲେ ଚଳିବ, ନ କଲେ ମଧ୍ୟ ଚଳିବ। କାହିଁକିନା ସମସ୍ତେ ସଂକଳ୍ପ ବିଧି ଜାଣିନଥାନ୍ତି। ସମସ୍ତେ ବ୍ରାହ୍ମଣଙ୍କୁ ଡାକିକି ମଧ୍ୟ ସଂକଳ୍ପ କରିପାରନ୍ତି ନାହିଁ। କିନ୍ତୁ ମାଆଙ୍କର ପୂଜା ଆରାଧନା କରିବାର ଅଧିକାର ସମସ୍ତଙ୍କର ରହିଛି। ମାତୃଶକ୍ତିଙ୍କର ଆରାଧନା ଆପଣମାନେ କରିପାରିବେ, କାହିଁକିନା ଆପଣମାନେ ନିଜେ ମାତୃଶକ୍ତିଙ୍କର ଅଂଶ। ତେଣୁ ମାଆଙ୍କର ପୂଜା ଆରାଧନା କରିବା ପାଇଁ କୌଣସି କଟକଣା ନାହିଁ। ଆପଣ ଯେମିତି ପୂଜା ବିଧି ଜାଣିଛନ୍ତି, ସେଇଭଳି ଭାବରେ କରିବେ। ଯାହା ଆପଣଙ୍କର ସାମର୍ଥ୍ୟ, ଯାହା ସାମଗ୍ରୀ ଅଛି, ସେହି ଅନୁସାରେ କରିବେ। ଯଦି କିଛି ଊଣା ଅଧିକେ କମିଗଲା ବା ବଢ଼ିଗଲା, ସେଥିରେ କୌଣସି ଅସୁବିଧା ନାହିଁ। ମା ସବୁବେଳେ ଦୟାମୟୀ, କରୁଣାମୟୀ, କ୍ଷମାମୟୀ। ତେଣୁ ବିଲକୁଲ ଭୟ କରିବେ ନାହିଁ କିମ୍ବା କୌଣସି ଜିନିଷରେ ମନ ଭିତରେ ଦୁଃଖ ରଖିବେ ନାହିଁ କି ଏଇଟା ହେଇପାରିଲାନି, ସେଇଟା ହେଇପାରିଲା ନାହିଁ, ମା କୋପ କରିବେ, ଇଏ ସେ ଏସବୁ ଜିନିଷ ଭାବିବେ ନାହିଁ। ମାନସିକ ଶାନ୍ତି ପାଇଁ ଏବଂ ସମଗ୍ର ଦୁନିଆର ମଙ୍ଗଳ ପାଇଁ, କାହିଁକିନା ମା ଦେବୀ, ଦେବୀ ସମସ୍ତଙ୍କର ମଙ୍ଗଳ କରନ୍ତି। ଦେବୀଙ୍କର ଅଂଶ ଯେହେତୁ ନାରୀ, ନାରୀ ମଧ୍ୟ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି। ତେଣୁ ସମଗ୍ର ଦୁନିଆର ମଙ୍ଗଳ ଚିନ୍ତା କରି ଆପଣ ଏ ପୂଜାଟିକୁ କରିବେ ଏବଂ ମାଆଙ୍କର ଶରଣ ପଶିବେ। ପୂଜାର ଗୋଟେ ଦୁଇଟା ବିଧାନ ଆମେ ଆପଣଙ୍କୁ କହିଦେଉଛୁ। ଯଦି ସମ୍ଭବ ହେଲା, ଗୋଟିଏ ନାଲି ରଙ୍ଗର ବ୍ରତ ମାଆଙ୍କ ପାଖରେ ପୂଜା କରାଯାଏ। ପୂଜା କଲେ ଆପଣ ସ୍ପର୍ଶ କରିକି ଆଣିପାରିବେ ବା ଘଟ ପାଖରେ ମାଆଙ୍କ ପାଦ ପାଖରେ ରଖିପାରିବେ ବା ଆପଣ ଗୁଆ ପାଖରେ ରଖିପାରିବେ। ସେ ନାଲି ବ୍ରତ ଯଦି ଆପଣଙ୍କ ପାଖରେ ନାଲି ସୂତା ନାହିଁ ବା ଦୂରରେ ରହୁଛନ୍ତି, ନାଲି ଉଲ୍ ଅଛି କିମ୍ବା ଧଳା ସୂତା ଅଛି, ତାହେଲେ ତାକୁ ଅଳତାରେ ବୁଡ଼େଇକି ନାଲି କରିଦେବେ। ତ ସେଇ ନାଲି ସୂତାରେ ଆପଣ 13 ଖିଅ ବା ଆପଣ 13 ହାତ, ଆପଣଙ୍କର ହାତରେ 13 ହାତ ଲମ୍ବା ସୂତା ନେବେ। ସେ 13 ହାତ ଲମ୍ବା ସୂତାକୁ 13 ଖିଅ କରି ଭାଙ୍ଗିବେ, ମାନେ 13ଟି ସାଇଜ୍ରେ ଆପଣ ଭାଙ୍ଗିବେ। ଗୋଟେ ସୂତା ଯେତିକି ବଡ଼ ହେବ, ତାପରେ ପୁଣି ନେକ୍ସଟ ଯେଉଁ ସୂତା ରହିବ, ସିଏ ବି ସେତିକି ବଡ଼ ହେବା ଦରକାର। ତ ସେଇଭଳି ହିସାବରେ ଆପଣଙ୍କ ହାତରେ ଯେମିତି ଗୁଡ଼େଇ ହେଉଥିବ, ଛୁଆମାନଙ୍କର ହାତରେ ଯେମିତି ଗୁଡ଼େଇ ହେଉଥିବ, ତ ସେଇଭଳି ଭାବରେ ତାକୁ ଭଙ୍ଗା ଯାଇଥାଏ। 13 ଖିଅ ସୂତା 13 ହାତ ଭଙ୍ଗା ହେବ। ଆଉ ଗୋଟେ ନିୟମ ବି ଅଛି, ପ୍ରାୟ ସମସ୍ତେ କରିପାରନ୍ତି ନାହିଁ, ତଥାପି କହି ରଖୁଛୁ। 13 ବର୍ଷ ପିଲାର ହାତରେ ସେ ସୂତାଟି ମାପ କରାଯାଇକି ଭଙ୍ଗା ଯାଇଥାଏ। ସେ ବ୍ରତ, ନାଲି ବ୍ରତରେ 13 ଗୋଟି ଗଣ୍ଠି ମଧ୍ୟ ପଡ଼େ।
ମା ବିପତ୍ତାରିଣୀଙ୍କ ପୂଜାରେ ଆପଣ ଏମିତି ଘଟ ବସେଇ ପାରିବେ, ନଚେତ୍ ଖାଲି ଆପଣ 13 ଗୋଟି ଗୁଆକୁ ଅରୁଆ ଚାଉଳ, ଯାହାକୁ ଅକ୍ଷତ କୁହାଯାଏ, ଅଭଙ୍ଗା ଅରୁଆ ଚାଉଳ ଉପରେ ରଖିକି ମଧ୍ୟ 13 ଗୋଟି ଗୁଆକୁ ପୂଜା କରିପାରିବେ। ଏଠି ଆପଣ ଏ ପୂଜା ଜିନିଷ ଦେଖିକି ଆପଣ ବୁଝିପାରୁଥିବେ, ଯେଉଁମାନେ ପୁରୁଣା ସଦସ୍ୟ ସେମାନେ ସବୁ ବୁଝିପାରୁଥିବେ। ଆପଣ ବୁଝିବା ପାଇଁ ଆମେ ସାମାନ୍ୟ କହି ରଖିବୁ, ଇଏ ଆମର ପୁରୁଣା ଗୁଆ, ଯେଉଁ ଗୁଆରେ କି ଆମେ ମା ବିପତ୍ତାରିଣୀଙ୍କ ବ୍ରତ ପୂଜା ପ୍ରତିବର୍ଷ କରିଥାଉ। ହଳଦୀ ପାଣିରେ ଏ ଗୁଆ ଧୁଆ ହେଇକି ଏଇଭଳି ଭାବରେ ପୂଜା ହୁଅନ୍ତି। ତ ଆପଣ ନୂଆ କରି ଆରମ୍ଭ କରୁଥିଲେ ମଧ୍ୟ ଏମିତି 13 ଗୋଟି ଗୁଆ ଆଣିବେ, ହଳଦୀ ପାଣିରେ ଧୋଇବେ, ପଞ୍ଚାମୃତ ସିଞ୍ଚନ କରିବେ ଏବଂ ସିନ୍ଦୁର, ଚନ୍ଦନ, ହଳଦୀ ଏସବୁ ଗୁଆରେ ଲଗେଇଦେବେ। ଏହି 13 ଗୋଟି ଗୁଆ ହିଁ ମାଆଙ୍କ ନାମରେ ପୂଜା ପାଇଥାନ୍ତି। ତ ଆମେ ଗୋଟିଏ ଏଠି ନେଇଛୁ, ଆମର ଯେଉଁ ରହିଥାଏ ତମ୍ବା ପାତ୍ର ଗୋଟେ ନେଇଛୁ, ଛୋଟ ତମ୍ବା ପାତ୍ର। ସେଥିରେ ଆମେ ମାଆଙ୍କର ଆଖି ଲଗେଇ ଦେଇଛୁ, ଯେମିତି ରୂପାର ଆଖି ସବୁ ଦେବୀଙ୍କର ଲାଗିଥାଏ, ତ ସେଇ ତମ୍ବା ପାତ୍ରରେ ଆମେ ରୂପାର ଆଖି ଲଗେଇ ଦେଇଛୁ। ଏବଂ ସେଇଥିରେ ହିଁ ମାଆଙ୍କର ମଥା ଚିନ୍ତା କରି ଗୋଟେ ଜାଗାରେ ଆମେ ସିନ୍ଦୁର ଲଗେଇ ଦେଇଛୁ, ଯେମିତି ମାଆଙ୍କର ମଥା ସଦୃଶ ଆଖି ଏସବୁ ଆମେ ନିଜେ ଲଗେଇଛୁ। ତ ଏଇ ପାତ୍ରରେ ଅକ୍ଷତ ରଖିକି 13 ଗୋଟି ଗୁଆଙ୍କୁ ଆମେ ଏଇଭଳି ଭାବରେ ସଜେଇକି ଘଟ ଉପରେ ରଖିଛୁ। ଘଟ କହିଲେ ଆମର କଂସା, ରୂପା, ପିତ୍ତଳ, ମାଟି ଏସବୁ ଘଟ, ଯେମିତି ଆପଣ କଳସ ବସାନ୍ତି। ତ ଏମିତି 5 7 ପତ୍ର ବିଶିଷ୍ଟ ଆମ୍ବ ଡାଳ, ନଚେତ୍ 5 7ଟି ଗୋଟା ପାନ ରଖିକି ଜଳ ଭିତରେ ସୁବର୍ଣ୍ଣ ପଡ଼ିଥାଏ, ଷ୍ଟିଲ୍ କଏନ୍ ଏସବୁ ପକାଇବେ ନାହିଁ। ସୁବର୍ଣ୍ଣ ନଚେତ୍ ପିତ୍ତଳ, ତମ୍ବା ଯାହା ଅଛି ଗୋଟେ ଧାତୁଟିଏ ପଡ଼ିବ, ଅଷ୍ଟଧାତୁ ପଡ଼ିଥାଏ, କିନ୍ତୁ ସୁବର୍ଣ୍ଣ ପକାଇଲେ ଅଷ୍ଟଧାତୁ ନ ପଡ଼ିଲେ ଚଳିବ। ଯଦି ସୁବର୍ଣ୍ଣ ନାହିଁ ତାହେଲେ ଆପଣ ପିତ୍ତଳ ଇତ୍ୟାଦି ପକାଇବେ। ଅଗୁରୁ, ଆପଣଙ୍କର କର୍ପୂର, ଚନ୍ଦନ, ଫୁଲ, ଦୁବ, ବେଲପତ୍ର ଏସବୁ ଜିନିଷ ପୂଜା ବିଧି କିଛି କିଛି ଆମେ ଦେଖେଇଛୁ, କିଛି କିଛି ଆମେ ଛାଡ଼ି ବି ଯାଉଥିବୁ କହିବା ସମୟରେ। ପୁରୁଣା ଭିଡ଼ିଓ ସବୁ ଅଛି, କିଛି କିଛି ଦେଖିନେବେ। ଥରେ ଭୁଲ ହେଲେ 5 ଥରରେ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ତ ମାଆଙ୍କୁ ନିଜର ଯେମିତି ଆପଣଙ୍କୁ ମାନେ ଖୁସି, ଆପଣ ଯେମିତି କରିପାରିବେ ସେଇଭଳି ଭାବରେ ମାଆଙ୍କୁ ଲାଲ ଓଢ଼ଣୀରେ ସଜେଇ ଦେବେ। ମାଆଙ୍କୁ ସିନ୍ଦୁର, ଅତର, ଅଳତା ଏସବୁ ଅର୍ପଣ କରିବେ। ମାଆଙ୍କ ଅଳତାକୁ ପାଦରେ ଲଗେଇବେନି, ଗୋଟେ ଫରୁଆରେ ଟିକେ ଅଳତା ଅର୍ପଣ କରିବେ, ଅତର ଲଗେଇଦେବେ। ତ ଯାହା ଯେତିକି ମାଆଙ୍କୁ ସଜାସଜି କଲେ, ମାଆଙ୍କ ପାଇଁ ପଣା ଏବଂ 13 ଗୋଟି ମଣ୍ଡା ପିଠା ସଜେଇକି ରଖିବେ। ଆଚମନ କରିବାର ବିଧି ଯଦି ଜାଣିଥିବେ, ପୂଜା ପୂର୍ବରୁ ଆଚମନ କରିବେ, ଆସନ ପୂଜା ଇତ୍ୟାଦି କରିକି ଆପଣ ଦୀପ ପ୍ରଜ୍ୱଳିତ କରିବେ, କଳସ ବସେଇବେ। ଆପଣଙ୍କର ପ୍ରତିଦିନର ଯେମିତି ଆପଣ ସୂର୍ଯ୍ୟ ପୂଜା, ବୃନ୍ଦାବତୀଙ୍କର ପୂଜା କରନ୍ତି, ସେସବୁ ପୂଜା କରିବା ପରେ ହିଁ ଆପଣ କୌଣସି ପୂଜାର ଆୟୋଜନ କରିବେ। ଘର ଠାକୁର ପୂଜା ହୋଇନଥିବେ, ସୂର୍ଯ୍ୟ ପୂଜା ହୋଇନଥିବ, ବୃନ୍ଦାବତୀଙ୍କର ପୂଜା ହୋଇନଥିବ, ଈଶାଣଙ୍କର ପୂଜା ହୋଇନଥିବ, ଆପଣ କୌଣସି ପୂଜା ଆରମ୍ଭ କରିବେ ନାହିଁ। ଏ ସମସ୍ତ ପୂଜା, ପ୍ରତ୍ୟେକ ଦିନର ଯେଉଁ ପୂଜା, ଏ ସମସ୍ତ ପୂଜା ପରେ ହିଁ ଆପଣ ବିଶେଷ ପୂଜା ଅନୁଷ୍ଠାନ ଆରମ୍ଭ କରିବେ। ମା ବିପତ୍ତାରିଣୀ ପୂଜା ପାଇଁ ଆପଣଙ୍କୁ ବେଲପତ୍ର ଏବଂ ମନ୍ଦାର ଫୁଲ ଦରକାର। ମନ୍ଦାର ଫୁଲ ଯଦି ନାହିଁ, ଅନ୍ୟାନ୍ୟ ସମସ୍ତ ପ୍ରକାର ଫୁଲ ମାଆଙ୍କୁ ଲାଗି ହୁଏ, କିନ୍ତୁ ବେଲପତ୍ର ଯେମିତି ହେଲେ ମାଆଙ୍କୁ ଦରକାର। ମାଆଙ୍କୁ ବେଲପତ୍ର ଅର୍ପଣ କରାଯାଏ ଏବଂ ତାଙ୍କ ପ୍ରସାଦରେ ମଧ୍ୟ ବେଲପତ୍ର ପଡ଼େ। ଦୁବ, ବରକୋଳି ପତ୍ର, ଦୁର୍ଲଭା ପତ୍ର ଏସବୁ ଯାହା ମିଳିବ ଆଣିକି ଆପଣ ମାଆଙ୍କୁ ଅର୍ପଣ କରିବେ। ଏଠି ଅକ୍ଷତ ଅରୁଆ ଚାଉଳ ଯାହାକି ହଳଦୀରେ ଗୋଳା ଯାଇଥିବ, ଏମିତି ତଳେ ବିଞ୍ଚିବେ ଭୂତ ଶୁଦ୍ଧି କରିବା ପାଇଁ। ଦୀପ ପୂଜା କରିବେ। ସବୁ କିଛି କ୍ରମାନ୍ୱୟରେ ଆମେ ଏଠି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛୁ। ଦୀପରେ ଆପଣ ଟିକେ ହଳଦୀ, ଟିକେ ସିନ୍ଦୁର ଲଗେଇଦେବେ। ପ୍ରଥମେ ଅଗ୍ନିଙ୍କର ପୂଜା କରାଯାଇଥାଏ। କୌଣସି ଅନୁଷ୍ଠାନ ଆପଣ କରୁଛନ୍ତି, ଆସନ ପାରିକି ବସିବେ, ବାରମ୍ବାର ପୂଜା ଆସନରୁ ଉଠିବେ ନାହିଁ। ଫୁଲ ଦେବା ସମୟରେ ଆପଣ ଲକ୍ଷ୍ୟ କରୁଥିବେ କେଉଁ ଆଙ୍ଗୁଠି ଆମେ ଉପରକୁ ରଖିଛୁ, କେଉଁ ଆଙ୍ଗୁଠିରେ ଆମେ ପୂଜା କରୁଛୁ। ହଁ, ଆଉ ଗୋଟେ କଥା ଆମେ ଆପଣଙ୍କୁ କହି ରଖୁଛୁ, ଯଦି କୌଣସି ଅସୁବିଧାରେ ଆପଣ ଅଛନ୍ତି, ବ୍ରତ ଆଣିପାରୁନାହାନ୍ତି, ଆପଣ ରକ୍ଷା ସୂତ୍ରକୁ ଆପଣ ଚେଷ୍ଟା କରିବେ 13 ଖିଅ, ମାନେ 13 ଗୋଟି ସୂତା ଯେମିତି ହେବ, ରକ୍ଷା ସୂତ୍ରକୁ ସେଇ ଅନୁସାରେ ଆପଣ କାଟିକି ସେଇ ରକ୍ଷା ସୂତ୍ରରେ ଆପଣ ବ୍ରତ ତିଆରି କରିବେ। ଅସୁବିଧାରେ କୌଣସି ଜିନିଷ ଅଟକିକି ରୁହେ ନାହିଁ, ପୂଜା ମଧ୍ୟ ଅଟକିକି ରୁହେ ନାହିଁ। ଈଶ୍ୱରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିକି, ଯେମିତିକି ବସ୍ତ୍ର ଅଭାବେ ସୂତ୍ର, ମାନେ ଦେବତାଙ୍କ ପାଖରେ ଯଦି ବସ୍ତ୍ର ଆମେ ଦେଇପାରିବା ନାହିଁ, ସୂତା ଖଣ୍ଡେ ଦେଲେ ମଧ୍ୟ ଦେବତା ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ଦେବାର ମନୋଭାବ ରହିବା ଦରକାର। ସେମିତି ଯାହା ନଥିବ କେବେ ବ୍ୟସ୍ତ ହେବେ ନାହିଁ, ଏଇ ଜିନିଷ ଆମ ପାଖରେ ନାହିଁ, ଆମେ ପୂଜା କରିପାରୁନୁ। ଆପଣଙ୍କ ପାଖରେ ଯଦି ମନରେ ଅଛି କି ମୁଁ ପ୍ରଭୁଙ୍କୁ ଏଇ ଜିନିଷ ଦେବି କି ମୁଁ ପ୍ରଭୁଙ୍କ ପାଇଁ ଏଇଟା କରିବି, ଇଚ୍ଛା ଅଛି, ତାହେଲେ ସେଇ ଇଚ୍ଛା, ସେଇ ଭାବଟାକୁ ଠାକୁର ଗ୍ରହଣ କରନ୍ତି। ଆପଣ ମନରେ ଭାବିଦେଲେ ମାନେ ଠାକୁରଙ୍କ ପାଖରେ ସେ ଜିନିଷ ପହଞ୍ଚିଗଲା, କିନ୍ତୁ ସେ ଭାବନାଟା ସେତିକି ହୃଦୟରୁ ହେବା ଦରକାର। ବିଧି ଆମେ ଏଠି ଦେଖେଇ ଦେଇଛୁ। ପଞ୍ଚଦେବ ନମସ୍ତୁତେ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଶ୍ରୀ ଗଣେଶ ଭଗବାନ ଶ୍ରୀହରି ବିଷ୍ଣୁ, ମହାଦେବ ଏବଂ ମା ଦୁର୍ଗା, ସୂର୍ଯ୍ୟନାରାୟଣ ଗୋଟିଏ କଳସରେ ପୂଜା ପାଇବେ। ପଞ୍ଚଦେବତାଙ୍କୁ ପୂଜା କରିଦେଲେ, ଧୂପ ଦୀପରେ ଆଳତି କରିଦେଲେ, ଟିକେ ଆପଣ ଭୋଗ ଲଗେଇଦେଲେ ପଣା, ତାପରେ ଚଣ୍ଡ ଟିକେ ବାହାର କରିଦେବେ। ଚଣ୍ଡ ନୈବେଦ୍ୟଂ ସ୍ୱାହା କହିକି ଆପଣ ଟିକେ ପାଣି ଦେଲେ, ତାପରେ ଆପଣ କୁଶରେ, କୁଶ ଯଦି ଅଛି, ନଚେତ ଫୁଲ, ଦୁବ, ଯେଉଁଥିରେ ଟିକେ ଜଳ ନେଇକି, ବେଲପତ୍ର ନେଇକି ଆପଣ ପାଣି ଏମିତି ଘଟରେ ସିଞ୍ଚନ କରିବେ ଏବଂ କୁଶରେ ସ୍ପର୍ଶ କରିକି ଦେବୀଙ୍କୁ ଆବାହନ କରାଯାଇଥାଏ। ତାରିଣୀ ଦେବ୍ୟାୟ ନମଃ, ତାରିଣୀ ଦେବ୍ୟାୟ ନମଃ, ବିପଦ ତାରିଣୀ ଦେବ୍ୟାୟ ନମଃ, ଏଇଭଳି ଭାବରେ ମାଆଙ୍କ ନାଁକୁ ଡାକି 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 ଡାକି, ମାଆଙ୍କ ନାଁକୁ ସମ୍ବୋଧନ କରି କରି ଆପଣ ପୂଜା କରିପାରିବେ। ନଚେତ୍ ମାଆଙ୍କର ଯେଉଁ ପ୍ରିୟ ମନ୍ତ୍ର, ମା ଦୁର୍ଗା ହିଁ ମା ତାରିଣୀ, ତେଣୁ ମାଆଙ୍କୁ ବାରମ୍ବାର ଭାବିନୀ, ତାରିଣୀ, ପାବିନୀ ଏଇଭଳି ଭାବରେ ସମ୍ବୋଧନ କରାଯାଇଛି। ତେଣୁ ମା ହିଁ ହେଉଛନ୍ତି ତାରିଣୀ। ତେଣୁ ମାଆଙ୍କର ମନ୍ତ୍ରଟି ଆପଣ ଗାଇପାରିବେ, ମା ଦୁର୍ଗାଙ୍କର ମନ୍ତ୍ର: ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆପଣ ଏଠି ପ୍ରଣବର ଉଚ୍ଚାରଣ କରିବେ ନାହିଁ। ମାଆଙ୍କୁ ଆପଣ ଏଇଭଳି ଭାବରେ ଆବାହନ କରିବେ ସେହି ଘଟରେ ଏବଂ ଅକ୍ଷତ ଟିକେ ଅର୍ପଣ କରିବେ ମାଆଙ୍କର ପାଦ ଦେଶରେ ଏବଂ ପାଦ୍ୟ ଅର୍ଘ୍ୟ ଅର୍ପଣ କରିବେ, ମାନେ ଜଳ, ଆଚମନୀ ପାତ୍ରରେ ଜଳ ଅର୍ପଣ କରିବେ, ଯାହାକୁ ପାଦ ଧୋଇବା ପାଇଁ ଏବଂ ଅର୍ଘ୍ୟ ପାଇଁ ଅର୍ପଣ କରିବେ। ମନ୍ଦାର ଫୁଲ, ବେଲପତ୍ର, ଦୁବ, ଦୁର୍ଲଭା ଏସବୁ ମାଆଙ୍କର ପ୍ରିୟ ଜିନିଷ, ଅଳଙ୍କାର ଇତ୍ୟାଦି, ଶଙ୍ଖା, ସିନ୍ଦୁର, ହଳଦୀ, ଚନ୍ଦନ, ଅଳତା ଟିକେ, ଏସବୁ କିଛି ଅର୍ପଣ କରିବେ। ବ୍ରତ ପୂଜା କରିବେ ମାଆଙ୍କ ପାଖରେ। ମାଆଙ୍କ ପାଖରେ ନୈବେଦ୍ୟରେ ପଣା ଏବଂ 13 ଗୋଟି ମଣ୍ଡା ପିଠା, ଛଣା ମଣ୍ଡା ନିଅନ୍ତୁ ବା ସିଝା ମଣ୍ଡା ନିଅନ୍ତୁ, ଛେନାର ପୁର ଦିଆଯାଇଥାଏ, ଛେନା, କଦଳୀ, କଦଳୀ ନୁହେଁ, ନଡ଼ିଆ ଆର ସବୁ ପୁର ଦିଆଯାଇଥାଏ, କର୍ପୂର ପଡ଼ିବ। ପୁର ବିଷୟରେ ଆଉ ବିଶେଷ କହୁନୁ। ଗୁଜୁରାତି ଗୁଣ୍ଡ, ମାନେ ଗୁଜୁରାତି ନୁହେଁ, ଅଳେଇଚ ଗୁଣ୍ଡ। ଆମେ ଟିକେ ତରତରିଆ ହେଉଛୁ ତ ଭୁଲଭାଲ ହେଉଛି, ତେଣୁ ଆପଣ ଜାଣିଛନ୍ତି ମଣ୍ଡା ପିଠା। ତ ମଣ୍ଡା ପିଠା 13ଟି କରିକି ମାଆଙ୍କୁ ଭୋଗ ଲଗେଇବେ, ବ୍ରତ ପିନ୍ଧିବେ। ବ୍ରତ ବହି ଅଛି, ବହି ଯଦି ପାଖରେ ଅଛି ତାହେଲେ ପଢ଼ିବେ। ବ୍ରତ ବହି ଆମେ ଦେଇଥିଲୁ ଫେସବୁକ୍ ପେଜ୍ରେ, ଆପଣଙ୍କ ପାଖରେ ଥିବ। ଆମେ ଚେଷ୍ଟା କରୁଛୁ, ଯଦି ଆମ ପାଖରେ ଫଟୋ ଥିବ, ଆମେ ରାତି ରାତି ଆପଣଙ୍କୁ କମ୍ୟୁନିଟିରେ ଦେବା ପାଇଁ। ଆଉ ଯଦି ନ ଦେଇପାରିବୁ ତାହେଲେ କ୍ଷମା ମାଗୁଛୁ। ଜଣା ନାହିଁ ଫଟୋ କେଉଁଠି ଅଛି ଆମ ପାଖରେ। ଆମେ ବି ଟିକେ ତରତରିଆ ଭାବରେ ଆପଣଙ୍କ ସହିତ କଥା ହେଇକି ଏସବୁ ଜିନିଷ ଠିକ୍ସେ ଆପଣଙ୍କୁ କହିପାରିଲୁ ନାହିଁ, ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ପୂର୍ବରୁ କେବେ ବି ବିପତ୍ତାରିଣୀ ବ୍ରତ ବହି ଆପଣଙ୍କୁ ଦେଇନାହୁଁ। ଆମେ ଫେସବୁକ୍ ପେଜ୍ରେ ଦେଇଛୁ, କିନ୍ତୁ ବର୍ତ୍ତମାନ ସମୟର ବହୁତ ଅଭାବ ରହୁଛି, ସେଥିପାଇଁ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ ଏସବୁ ବି ଠିକ୍ସେ ଆମେ ଭିଜିଟ୍ କରିପାରୁନୁ। 13 ଗଣ୍ଠି ପଡ଼ିଥିବା ସେହି ବ୍ରତକୁ ଆପଣ 3 4 ବ୍ରତ ପୂଜା କରିପାରିବେ ବା ଯେତେ ସଂଖ୍ୟାରେ ପୂଜା କରିପାରିବେ। ସମସ୍ତ ଛୁଆମାନଙ୍କୁ, ଆପଣଙ୍କର ସ୍ୱାମୀଙ୍କୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ଯଦି ଘରେ ଅଛନ୍ତି, ତାହେଲେ ତିନି ଠାକୁରଙ୍କୁ ମଧ୍ୟ ସେ ବ୍ରତ ଆପଣ ପିନ୍ଧେଇ ଦେବେ। ତରତରିଆ ଭାବରେ ମାଆଙ୍କର ପୂଜା ବିଧି ଆମେ ଆପଣଙ୍କୁ କହିଛୁ ଏବଂ ଗତ ବର୍ଷର ପୂଜା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଇଛୁ। ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ ଏବଂ ଆପଣ ଯଦି ପୂଜା କରୁଥିବେ ବିପତ୍ତାରିଣୀ ବ୍ରତ ପୂଜା, ତାହେଲେ ଭଲରେ ଭଲରେ ପୂଜା କରିପାରିବେ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।